ସାଂସଦ ସୁରେଶ ପୂଜାରୀଙ୍କ ପାଇଁ ବିଧାନସଭା ପରୀକ୍ଷା। ବ୍ରଜରାଜନଗରରୁ ବିଜେପିର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସେ। ପୂର୍ବରୁ ସେ ଏ ଆସନରୁ ତିନିଥର ହାରିଥିଲେ। ବିଧାୟକ ହୋଇପାରିନଥିଲେ ସୁରେଶ। ଶେଷରେ 2019 ମସିହାରେ ବରଗଡ଼ ଲୋକସଭା ଆସନ ଜିତି ସାଂସଦ ହେଲେ। ଏଥର ପୁଣି ବ୍ରଜରାଜନଗର ବିଧାନସଭା ଆସନ ପାଇଁ ଲଢ଼ୁଛନ୍ତି। ସୁରେଶ ପୂଜାରୀଙ୍କ ଆଗରେ ରହିଛି ଅଳକା ଚ୍ୟାଲେଞ୍ଜ। ବିଜେଡି ପୁଣି ଥରେ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ଉପନିର୍ବାଚନରେ ଅଳକା ବଡ଼ ମାର୍ଜିନରେ ଜିତିଥିଲେ। ସେହି ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଅମାନତ ହରାଇଥିବା ବେଳେ କଂଗ୍ରେସ ଦ୍ୱିତୀୟରେ ଥିଲା। ଉପନିର୍ବାଚନରେ ଦ୍ୱିତୀୟରେ ଥିବା କଂଗ୍ରେସର କିଶୋର ଚନ୍ଦ୍ର ପଟେଲ 2024 ନିର୍ବାଚନରେ ପୁଣି ପ୍ରାର୍ଥୀ ହୋଇଛନ୍ତି।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ବିଗ୍ ଫାଇଟ୍। ବିଜେଡିରୁ ଅଳକା ମହାନ୍ତି, ବିଜେପିରୁ ସୁରେଶ ପୂଜାରୀ ଏବଂ କଂଗ୍ରେସରୁ କିଶୋର ଚନ୍ଦ୍ର ପଟେଲ ପ୍ରାର୍ଥୀ ହୋଇଛନ୍ତି। ତିନି ପ୍ରମୁଖ ଦଳ ମଧ୍ୟରେ କାହାର ସ୍ଥିତି କିଛି କମ୍ ନୁହେଁ। 2022 ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି 66,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ଚଳିତ ନିର୍ବାଚନରେ ଦଳ ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି। ଉପନିର୍ବାଚନରେ ବିଜୟ ହେବା ପରେ ଅଳକା ମହାନ୍ତି ନିଜ ସ୍ଥିତି ମଜବୁତ କରିଛନ୍ତି। ବ୍ରଜରାଜନଗରବାସୀଙ୍କ ସହ ଯୋଡ଼ି ହୋଇ ଅଞ୍ଚଳର ଅନେକ ବିକାଶମୁଖୀ କାର୍ଯ୍ୟ କରିଛନ୍ତି। ବିଜୁ ଜନତା ଦଳର କର୍ମୀମାନଙ୍କୁ ଏକଜୁଟ କରି ନିର୍ବାଚନ ପ୍ରଚାରକୁ ମଧ୍ୟ ଜୋରଦାର କଲେଣି ଅଳକା। ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା, ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ବିକାଶର ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଇ ବିଜୟ ଶଙ୍ଖ ବଜାଇବା ଲକ୍ଷ୍ୟରେ ଅଳକା।
ଆମର କର୍ମୀମାନେ, ଆମର ସମସ୍ତ ଆମର ବ୍ରଜରାଜନଗର ଅଞ୍ଚଳବାସୀ ବହୁତ ଉତ୍ସାହିତ ହୋଇକିରି ଏତେ ଖରାରେ ବି ଆମ ସାଙ୍ଗରେ ରହିଲେ। ପ୍ରସଙ୍ଗ ମୁଦ୍ଦା ସବୁ ଗୋଟେ ହିଁ ରହିବ, ସର୍ବାଙ୍ଗୀନ ଉନ୍ନତି। ଆମ ବ୍ରଜରାଜନଗର ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହିଁ ରହିବ। 60% ଜମି ଇରିଗେଟେଡ୍ ହେଇଛି, ଆଉ ଆପଣମାନେ ଜାଣିଥିବେ ସ୍ୱାସ୍ଥ୍ୟର ବି ଉନ୍ନତି ହେଇଛି। ରାସ୍ତାଘାଟ ତ ମାନେ ପୁରା ମାନେ ବହୁତ ହିଁ ରାସ୍ତାଘାଟର ଉନ୍ନତି ହେଇଛି। ତେଣୁ ନିଶ୍ଚିତ ଭାବରେ ସେହିଟାକୁ ହିଁ ଆମେ ଆଗକୁ ମୁଦ୍ଦା ରଖିକି ସେଇ ଜିନିଷର ଆହୁରି କେମିତି ବିକାଶ ହେବ, ସେଇଟା ଆମେ ଲକ୍ଷ୍ୟ ରଖିବୁ।
2024ରେ ବ୍ରଜରାଜନଗରରେ ବିଜେପିର ବିଧାୟକ ପ୍ରାର୍ଥୀ ସାଂସଦ ସୁରେଶ ପୂଜାରୀ ବ୍ରଜରାଜନଗରରେ ପୂର୍ବରୁ ତିନିଥର ଲଢ଼ି ହାରିଛନ୍ତି। 2000 ମସିହାରେ 10,022, 2004ରେ 1046 ଓ 2009ରେ 1742 ଭୋଟ ବ୍ୟବଧାନରେ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ହାରିଥିଲେ ସୁରେଶ ପୂଜାରୀ। ସୁରେଶ କ୍ରମାଗତ ତିନିଟି ନିର୍ବାଚନ ହାରିବା ପରେ 2014ରେ ବ୍ରଜରାଜନଗର ପ୍ରାର୍ଥୀ ବଦଳାଇଥିଲା ବିଜେପି। 2014ରେ ଜିତିଥିଲେ ବିଜେପିର ରାଧାରାଣୀ ପଣ୍ଡା। 2019ରେ ରାଧାରାଣୀ ବ୍ରଜରାଜନଗରରୁ ପ୍ରାର୍ଥୀ ହୋଇ ହାରିଥିଲେ। ସେପଟେ ସୁରେଶ ପୂଜାରୀ ଜିତିଥିଲେ ବରଗଡ଼ ଲୋକସଭା ଆସନ। ସେତେବେଳେ ସାଂସଦ ପ୍ରାର୍ଥୀ ଥିବା ସୁରେଶ ପୂଜାରୀଙ୍କୁ ବ୍ରଜରାଜନଗର କ୍ଷେତ୍ରରୁ 36,000ରୁ ଅଧିକ ଭୋଟର ଲିଡ୍ ମିଳିଥିଲା। କେବଳ ସେତିକି ନୁହେଁ, 2022 ବ୍ରଜରାଜନଗର ଉପନିର୍ବାଚନରେ ବିଜେପିର ରାଧାରାଣୀ ପଣ୍ଡା ଅମାନତ ହରାଇଥିଲେ। ଏହାପରେ ଏବେ ବ୍ରଜରାଜନଗରରେ ସୁରେଶଙ୍କ ଉପରେ ବିଜେପିର ଭରସା। ଏଥର ସୁରେଶ ପୁଣି ଥରେ ବିଧାନସଭା ପରୀକ୍ଷା ଦେଉଛନ୍ତି। ଅଞ୍ଚଳର ଲୋକଙ୍କ ସହିତ ବେଶ୍ ପରିଚିତ ସୁରେଶ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସହ ସାଂସଦ ଭାବେ ବ୍ରଜରାଜନଗର ଅଞ୍ଚଳରେ କରିଥିବା କାର୍ଯ୍ୟର ଉପଲବ୍ଧିକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସୁରେଶ ପୂଜାରୀ।
5 ବର୍ଷ ତଳେ ଯେଉଁ କାମ ଥିଲା, ଆଜି ବି ସେଇ କାମ। ବିକାଶର ଧାରାକୁ ଆଗକୁ ନେବାଟା ହିଁ କାମ। ଗୋଟେ ସୁଯୋଗ ମିଳିଥିଲା, ଯେଉଁଥିରେ କେନ୍ଦ୍ର ସରକାରଙ୍କ ଠାରୁ ପର୍ଯ୍ୟାପ୍ତ ଧନରାଶି ଏ ଅଞ୍ଚଳର ବିକାଶ ପାଇଁ ଆଣିବା ପାଇଁ 5 ବର୍ଷ ସୁଯୋଗ ମିଳିଥିଲା। ସେଥିରେ ବହୁଳ ଭାବରେ ଆମେ ସଫଳ ହେଇଛୁ। ଗୁଡ଼ିଏ କାମ ସରିଗଲାଣି, ଗୁଡ଼ିଏ କାମ ଚାଲିଛି, ଗୁଡ଼ିଏ କାମ ମଞ୍ଜୁର ହେଇକରି ପାଇପଲାଇନରେ ଅଛି। ଆକୁ ସୂର୍ଯ୍ୟାଲୋକ ଦେଖିବ। ଆସନ୍ତା 5 ବର୍ଷ ଲୋକଙ୍କର ଆଶୀର୍ବାଦରେ ଇଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ସେବା କରିବା ପାଇଁ ମୌକା ପାଇବ, ଇଏ ଆଶା ଆମର ଅଛି।
ବ୍ରଜରାଜନଗରରେ 1995ରୁ 2009 ନିର୍ବାଚନ ଯାଏଁ ଜିତିଥିଲା କଂଗ୍ରେସ, କିନ୍ତୁ ଏହା ପରଠାରୁ ଦଳ ହାରିଛି। ଏଥର କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ପୂର୍ବତନ ମନ୍ତ୍ରୀ କିଶୋର ଚନ୍ଦ୍ର ପଟେଲ। କିଶୋର ପଟେଲ ଗତ ବ୍ରଜରାଜନଗର ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିଥିଲେ, କିନ୍ତୁ ଏବେ ଚିତ୍ର ବଦଳିଛି। କଂଗ୍ରେସ କର୍ମୀ ଏକଜୁଟ ହୋଇଛନ୍ତି।
ବର୍ତ୍ତମାନ ହେଉଛି ସାଧାରଣ ନିର୍ବାଚନ। ଲୋକେ ସମସ୍ତେ ସାଧାରଣ ଭାବରେ ଅନୁତପ୍ତ। ଯେଭଳି ଭାବରେ ତାଙ୍କର କାର୍ଯ୍ୟ ହେବା କଥା, ସେ କାର୍ଯ୍ୟ ହୋଇପାରୁନାହିଁ। ତେଣୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଇସ୍ୟୁ ରହିଛି, ସେ ଇସ୍ୟୁକୁ ଆମେ ଅଗ୍ରାଧିକାର ଦେବୁ। ଲୋକଙ୍କୁ ସଚେତନତା ସୃଷ୍ଟି କରିବୁ, ଲୋକଙ୍କୁ କହିବୁ ଆମକୁ ଆଶୀର୍ବାଦ କରିବା ପାଇଁ।
ମୁଁ ଯେଉଁ ଜାଗା, ଯେଉଁ ଗାଁକୁ ଯାଉଛି, ସେ ଗାଁ ମା ସେମାନେ ଅଲରେଡ଼ି ନିର୍ବାଚନ ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ସେ ଗ୍ୟାରେଣ୍ଟି କାର୍ଡ଼କୁ ପଢ଼ିକିରି ସେମାନେ ବହୁତ ଖୁସି ଆଉ ସେମାନେ ଜାଣନ୍ତି, କାହିଁକିନା ଆମର ପାଖର ଅଞ୍ଚଳ ସେପଟେ ଆପଣ ଦେଖିଲେ ଛତିଶଗଡ଼ ଅଛି। ଛତିଶଗଡ଼ରେ ଯେତେବେଳେ କଂଗ୍ରେସ ସରକାର ଆସିଥିଲା, ଆର ଦିନ ହିଁ ଋଣ ଛାଡ଼ କରାଗଲା। ଏତେ ବଡ଼ ସ୍କିମ୍ ମାନେ ଯେଉଁ କଂଗ୍ରେସ ହିଁ ଆଣିପାରେ, ଯେଉଁ ସେମାନେ କହିଥିବେ, ଯେଉଁଟା ପ୍ରତିଶ୍ରୁତି ଦେଇଥିବେ, ନିଶ୍ଚିତ ରୂପରେ କଂଗ୍ରେସ ହିଁ ପୂରଣ କରେ ଆଜ୍ଞା। ସେଇ ତାଙ୍କର ଦୁଃଖ ଦରଦ କଂଗ୍ରେସ ବୁଝିବ, ସେମାନେ ଜାଣିସାରିଲେଣି। ସେହି ମୁଦ୍ଦାକୁ ଆମେ ଆଗକୁ ନେଇକରି ଯାଉଛୁ।
ପ୍ରତ୍ୟେକ ଗ୍ରାମକୁ ଯାଇଛୁ। ପ୍ରତ୍ୟେକ ଗ୍ରାମରେ ଆମର ଯେଉଁ 11ଟି ସଂକଳ୍ପ ପତ୍ର, ଯେଉଁଟାକି ଆମେ ବିନା କୌଣସି ଆନ୍ଦୋଳନ ଲଢ଼େଇରେ ଯଦି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିତିବ, ତାହେଲେ ଆମେ 11ଟି ସଂକଳ୍ପ ପତ୍ରକୁ ଅକ୍ଷରେ ଅକ୍ଷରେ ପାଳନ କରିବ ଏବଂ 11ଟି ସଂକଳ୍ପ ଯେଉଁଟା ଆମେ ନେଇଛୁ ସଂଘର୍ଷ କରିବା ପାଇଁ, ଯେଉଁଟାକି ଭାରତୀୟ କମ୍ୟୁନିଷ୍ଟ ପାର୍ଟି କିମ୍ବା ଝାରସୁଗୁଡ଼ା ଜିଲ୍ଲାରେ ସେ ନାହିଁ, ତାକୁ ସରକାର ସାଙ୍ଗରେ ଲଢ଼େଇ କରିକରି ଆମକୁ କରିବାକୁ ପଡ଼ିବ।
2019ରେ ପ୍ରଥମ ଥର ବ୍ରଜରାଜନଗର ଜିତିଥିଲା ବିଜେଡି। କିଶୋର ମହାନ୍ତି ବିଧାୟକ ହୋଇଥିଲେ। ତାଙ୍କ ଦେହାନ୍ତ ପରେ 2022ରେ ଅନୁଷ୍ଠିତ ଉପନିର୍ବାଚନରେ କିଶୋରଙ୍କ ପତ୍ନୀ ଅଳକା ମହାନ୍ତି ବିଧାୟିକା ହେଲେ। ବିଜେଡିର ଆଉ ଏକ ବିଜୟ ଲକ୍ଷ୍ୟ। ସେପଟେ ତିନିଥର ବିଧାନସଭା ପରୀକ୍ଷାରେ ଫେଲ୍ ହୋଇଥିବା ସୁରେଶ ଏଥର ପାସ୍ ହେବାକୁ ଆଶା ରଖିଛନ୍ତି। ଦିନେ କଂଗ୍ରେସର ଗଡ଼ ଥିଲା ବ୍ରଜରାଜନଗର, କିନ୍ତୁ 2019 ବେଳକୁ ଦଳର ଏପରି ସ୍ଥିତି ଥିଲା ଯେ ଏଠାରେ ପ୍ରାର୍ଥୀ ଦେଇନଥିଲା। ଏଥର ପ୍ରଦର୍ଶନରେ ଉନ୍ନତି ଆସିବ ବୋଲି କଂଗ୍ରେସ ଆଶା ରଖିଛି। ବ୍ରଜରାଜନଗରରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।